ଗ୍ୟାଙ୍ଗଷ୍ଟର ଡାଇଲଗ କହୁଛି। ନାନିକି ତାଟିଆ ବୋଉକୁ ବେଲା, ଏ କି ଯୁଗ ହେଲା, ଏଠି କିଏ କାହାକୁ ଦେଲା? ଟୁପିନି ପ୍ଲଗରେ ନ ପଶି ଟୁପିନି ଟୁପିନି ସେଟା ପିଟି ହେଲା। ଗ୍ୟାଙ୍ଗଷ୍ଟର ଡାଇଲଗ ଗୋଟେ। ଆଉ ଜୟ ଜଗନ୍ନାଥ, ଆଶା କରୁ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁ ଭଲ ପାଇବା ଦେଇଥିଲେ, ସେଇ ଭଲ ପାଇବାଟା ଆଗକୁ ଦିଅନ୍ତୁ। ଏମ୍ ଏମ୍ ହେଲି ଗୋଟେ ମାନେ ସବୁ ଆର ଫୁଲ୍ ଫର୍ମଟା କ'ଣ ହେଲି, ଇନଷ୍ଟା ହଉ, ରିଲ୍ସ ହଉ, ଆମର ଫେସବୁକ୍ ହଉ, ଭାଇରାଲ୍ ହେଉଥିଲା। ଆଜି ସେଇଟା ରିଭିଲ୍ ହେଇଯାଇଛି। ଏମ୍ ଏମ୍ର ଫୁଲ୍ ଫର୍ମ ହେଲା ମନ୍ତ୍ରମୁଗ୍ଧ। ଏଇଟା କମେଡ଼ି ସିନେମାଟା ହେଇଛି ଆଉ ଅନୁପମ ଭାଇ ଏଇଟା ନିର୍ଦ୍ଦେଶନା ଦେଉଛନ୍ତି। ଅମୟ ପଟ୍ଟନାୟକ ପ୍ରଡକ୍ସନ୍ ହେବ। ଆପଣ ଜାଣିଛନ୍ତି, ମାନେ ଅନୁପମ ଭାଇଙ୍କର କାମ ମାନେ ଅଲଗା ପ୍ରକାର କାମ। ସେଇଟା ଦର୍ଶକମାନଙ୍କୁ ଛୁଙ୍କଟିଏ ଦିଅନ୍ତି। ଏ ମନ୍ତ୍ରମୁଗ୍ଧ ସିନେମାରେ ନିହାତି ସିଏ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବେ ଆଉ ଦର୍ଶକମାନେ ନିହାତି ଗଲାବେଳକୁ ହସି ହସି ଯିବେ। ନିହାତି ଏଇଟା କମେଡ଼ି ମୁଭିଟା ବହୁତ ହେଇଛି ଆଉ ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇକି କରୁଛନ୍ତି। ଆଶା କରୁଛି କାମଟା ବହୁତ ଭଲ ହେବ। ତ ଜାଣିନି ହେଲା, କିନ୍ତୁ ଭଲ ଅଛି ବୋଲି କହୁଛନ୍ତି। ପଢ଼ିଲା ପରେ ଜଣାପଡ଼ିବ, ମାନେ ସୁଟିଂ ସରିଲେ, ସୁଟିଂ ବେଳେ ଜଣାପଡ଼ିବ ଯେ କ'ଣ କ'ଣ ରହିଛି। ମୋତେ ଲାଗୁଛି ନିହାତି ଭଲ କ୍ୟାରେକ୍ଟରଟା ଥିବ। ମୋତେ କହିଛନ୍ତି ଭଲ କ୍ୟାରେକ୍ଟରଟା ହେଲି। ଆଉ ମୋ ନା ଗେଡ଼େନ ନା, ମୁଁ କାହାକୁ ଛାଡ଼େନ ନା, ଆଉ ଯିଏ ମୋ ସାଙ୍ଗେ ଲାଗିବ ତାକୁ ଦେଇଦେବି ଦାନା। ହେଲା, ବୁଝିଲ? ଗୋଟେ ଡାଇଲଗ ଗୋଟେ ଅଛି ଆଉ।